ଏକ ନୂଆ ରୂପରେ ଗଢ଼ିବା ପାଇଁ ସ୍ୱପ୍ନ ଦେଖୁଥିବା, ଅନେକ ସ୍ୱପ୍ନ ଯାହାଙ୍କ ଆଖିରେ ଅୟୁତ ସ୍ୱପ୍ନ ଆପଣମାନଙ୍କୁ ନେଇ, ସେଇଭଳି ଜଣେ ଯୁବ ବ୍ୟକ୍ତିତ୍ୱ, ଯୁବ ବିଧାୟକ, ଆମ ସମସ୍ତଙ୍କର ପ୍ରିୟ ଶ୍ରଦ୍ଧାର ପାତ୍ର ଶ୍ରୀମାନ ସୂର୍ଯ୍ୟବଂଶୀ ସୂରଜ ସ୍ଥିତପ୍ରଜ୍ଞ, ଧାମନଗରର ଜନପ୍ରିୟ ଲୋକପ୍ରିୟ ଯୁବ ବିଧାୟକ, ତାଙ୍କୁ ମୁଁ ମଞ୍ଚକୁ ନିମନ୍ତ୍ରଣ କରୁଛି। ସେ ଆସନ୍ତୁ ତାଙ୍କର ସ୍ମୃତିଚାରଣ କରିବା ପାଇଁ। ଯୁବ ବିଧାୟକ ଶ୍ରୀମାନ ସୂର୍ଯ୍ୟବଂଶୀ ସୂରଜ ସ୍ଥିତପ୍ରଜ୍ଞ, ଯୋଗ୍ୟ ପିତା, ଯୋଗ୍ୟ ସନ୍ତାନ ସେ।
ସ୍ୱର୍ଗତ ସୁଭାଷ ଚନ୍ଦ୍ର ନାୟକଙ୍କର ଏକାଦଶ କ୍ରିୟାରେ ଆୟୋଜିତ ସ୍ମୃତିଚାରଣ ସଭାରେ ଉପସ୍ଥିତ ସମସ୍ତ ସୁଭାଷ ଚନ୍ଦ୍ର ନାୟକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଆସିଥିବା ସମସ୍ତ ସମାଜକର୍ମୀ ଏବଂ ବ୍ୟକ୍ତିଗତ ଭାବେ ଏ ଦିବଙ୍ଗତ ଆତ୍ମାଙ୍କ ପ୍ରତି ମୁଁ ମୋର ଅଖିଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏବଂ ଏତେ ଜଲ୍ଦି, ଏତେ ଶୀଘ୍ର, ଏତେ ସହସା ଏ ପ୍ରକାର ଶ୍ରଦ୍ଧାଞ୍ଜଳି ଆମେ ଅର୍ପଣ କରିବା, ଏକଥା ଆମେ କେହି ଚିନ୍ତା ହୁଏତ କରିନଥିବା। ସମାଜରେ ସ୍ୱର୍ଗତ ନାୟକଙ୍କ ପରି ବ୍ୟକ୍ତିତ୍ୱ ବିରଳ ଏବଂ ତାଙ୍କର ଆବଶ୍ୟକତା ସର୍ବାଧିକ ଅଛି। ନିଜର ବୃତ୍ତିଗତ ଜୀବନରେ ନିଜକୁ ସୀମିତ ନ ରଖି ସାମାଜିକ ଜୀବନରେ ସେ ଯେଉଁଭଳି ଭାବରେ ସକ୍ରିୟ ଅଂଶଗ୍ରହଣ କରୁଥିଲେ, ନଥିବା ଲୋକଟିର ସାହା ହେଉଥିଲେ, ବଞ୍ଚିତ ଥିବା ଲୋକଟିକୁ ସାହାଯ୍ୟ କରୁଥିଲେ, ଶୋଷିତ ଲୋକଟି ପାଇଁ ଆଶାବାଡ଼ି ସଦୃଶ ଡାକ୍ତରଖାନାଠୁ ଆରମ୍ଭ କରି ଥାନା ପର୍ଯ୍ୟନ୍ତ ତାର ସହଯୋଗର ସମସ୍ତ ହାତ ବଢ଼େଇ ଦେଉଥିଲେ। ଏମିତି ଏକ ଲୋକ ଆଜିର ସମାଜରେ ବିରଳ ଏବଂ ସେ ଆମକୁ ଛାଡ଼ି ଚାଲି ଦେଇଥିବା ଆମ ପାଇଁ ଏକ ଅପୂରଣୀୟ ଏବଂ ସବୁଦିନିଆ କ୍ଷତି। କେବଳ କୁବେରା ପଞ୍ଚାୟତ ନୁହେଁ, କେବଳ ତିହିଡ଼ି ବ୍ଲକ ନୁହେଁ, ଭଦ୍ରକରେ ମଧ୍ୟ ସେ ଯେଉଁ ତାଙ୍କର ବୃତ୍ତିରେ ଥିବା ସମୟରେ ଅନେକ ଲୋକଙ୍କୁ ସେ ଯେଉଁ ସାହାଯ୍ୟ କରିଛନ୍ତି, ଆଜି କାହା ଆଖିରୁ ଲୁହ ଶୁଖୁନାହିଁ। ବ୍ୟକ୍ତିଗତ ଭାବେ ମୋର ଜଣେ ବନ୍ଧୁଙ୍କ ପିତା ଭାବରେ ତାଙ୍କୁ ଯେତିକି ଜାଣିଛି, ଯେତେଥର ମୁଁ ତାଙ୍କୁ ପଚାରୁଥିଲି ଗୋଟେ ପ୍ରଶ୍ନ, ମଉସା ଦେହ କେମିତି ଅଛି? ସିଏ ପଚାରୁଥିବେ କଷଟିର ସେ କାମଟା ଅଧା ରହିଥିଲା, ସେଟା ହେଲାଣି କି ନାହିଁ? ଦୀପବାଡ଼ିର ସେ ଲୋକଟି ପାଇନଥିଲା, ସେ ପ୍ରଧାନମନ୍ତ୍ରୀ ଆବାସଟେ ପାଇଲାଣି କି ନାହିଁ? କି କୁବେରର ସେ ରାସନ କାର୍ଡ ଅସୁବିଧା ଥିଲା, ସେଟା ହେଲାଣି କି ନାହିଁ? ମାନେ ମୃତ୍ୟୁ ଶଯ୍ୟାରେ ଥାଇକି ବି ଲୋକଟେ ଏଇ କଥା ଚିନ୍ତା କରୁଛି। ସେଇଥିପାଇଁ ତ ମୁଁ ପ୍ରଥମରୁ କହିଲି ଯେ ଏମିତି ଜଣେ ଲୋକ ଆମକୁ ଛାଡ଼ି ଚାଲି ଦେଇଯିବା ସମାଜ ପାଇଁ ଯେତିକି କ୍ଷତି, ଆମ ସମସ୍ତଙ୍କ ପାଇଁ ମଧ୍ୟ ବ୍ୟକ୍ତିଗତ ଭାବେ ତାଠୁ ଅଧିକା କ୍ଷତି। ଏବଂ ମୁଁ ଆଶା କରିବି ତାଙ୍କର ଯେଉଁଭଳି ସଳିତାଟିଏ ନିଜେ ଜଳି ଜଳି ସମାଜକୁ ଆଲୋକବର୍ତ୍ତିକା ପ୍ରଦାନ କରେ, ତାଙ୍କର ଏଇ ଆଦର୍ଶକୁ ଆଜିର ସମାଜ ତାକୁ ନିଶ୍ଚୟ ଗ୍ରହଣ କରିବ ଏବଂ ତାହାକୁ ନୀତିଦିନିଆ କାମରେ ଆମକୁ ଲଗେଇବାକୁ ପଡ଼ିବ। ତେବେ ଯାଇକି ସେଟା ତାଙ୍କ ପ୍ରତି ବାସ୍ତବ ଏବଂ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେଇପାରିବ। ତାଙ୍କର ପରୋପକାରିତାକୁ ନେଇ ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ସମୟରେ ଆମେ ତାଙ୍କୁ ସ୍ମରଣ କରିବା, ଏଥିରେ ସନ୍ଦେହ ନାହିଁ। କିନ୍ତୁ କେତେ ତାହାକୁ ଆମେ ନିଜର କାର୍ଯ୍ୟରେ ଲଗେଇ ପାରୁଛନ୍ତି, ସେଇଟା ହେଉଛି ବଡ଼ କଥା। ମୁଁ ଆଉ ବିଶେଷ କହିବି ନାହିଁ। ମୁଁ କେବେ ବି ଆଶା କରିନଥିଲି ବ୍ୟକ୍ତିଗତ ଭାବେ ଏତେ ଶୀଘ୍ର ମୁନା ମଉସାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ପଡ଼ିବ। ତାଙ୍କର ପରିବାର ପ୍ରତି ମୋର ବ୍ୟକ୍ତିଗତ ସମ୍ପର୍କ ଥିଲା, ସେଇ ଦୃଷ୍ଟିରୁ ମୁଁ କହୁଛି ଏଇଟା ମୋ ପାଇଁ ମଧ୍ୟ ଏକ ବ୍ୟକ୍ତିଗତ ଏବଂ ଅପୂରଣୀୟ କ୍ଷତି। ଏହି ଅବସରରେ ଦିବଙ୍ଗତ ଆତ୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ଏ ଅକସ୍ମାତ ବିୟୋଗରେ ଭାଙ୍ଗି ପଡ଼ିଥିବା ତାଙ୍କର ପରିବାର ବର୍ଗକୁ ପ୍ରଭୁ ଅସୀମ ସାହସ, ଧୈର୍ଯ୍ୟ ପ୍ରଦାନ କରନ୍ତୁ। ଭଗବାନଙ୍କ ନିକଟରେ ଏତିକି କାମନା କରୁଛି। ଓମ୍ ଶାନ୍ତି।